ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଗାମୀ ସେପ୍ଟେମ୍ବର ମାସରେ ଭାରତ ଗସ୍ତ ପୂର୍ବରୁ ରୁଷ ଭାରତକୁ ଏକ ବଡ଼ ପ୍ରସ୍ତାବ ଦେଇଛି। ଏ ପ୍ରସ୍ତାବରେ ରୁଷ ଭାରତୀୟ ନୌସେନାକୁ ପରମାଣୁ ଶକ୍ତିଚାଳିତ ସବମେରିନ୍, ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମେରାଇନ୍ ଏବଂ ଦୀର୍ଘ ଦୂରତାର କାଲିବର କ୍ରୁଜ୍ ମିସାଇଲ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ଭାରତର ଜଳସୀମା ଯୁଦ୍ଧ କ୍ଷମତାକୁ ନିଶ୍ଚିତ ଭାବେ ବୃଦ୍ଧି କରିବ। ସୂଚନା ଅନୁସାରେ, ରୁଷିଆ ଭାରତକୁ ଏକ ଦ୍ୱିତୀୟ ଆକୁଲା ଶ୍ରେଣୀର ପରମାଣୁ ଶକ୍ତିଚାଳିତ ଆକ୍ରମଣ ସବମାରାଇନ୍ ଲିଜ୍ରେ ଏବଂ ହସ୍ତାନ୍ତର କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ଛଅଟି ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମାରାଇନ୍ ଏବଂ 1500 କିଲୋମିଟର ପରିସର ବିଶିଷ୍ଟ କାଲିବର କ୍ରୁଜ୍ ମିସାଇଲ୍ ମଧ୍ୟ ପ୍ରଦାନ କରାଯିବ। ଏ ପ୍ରସ୍ତାବ ଭାରତର ନୌସେନାର ପୁରୁଣା ସବମେରାଇନ୍କୁ ବଦଳାଇ ଏବଂ ଆଧୁନିକ ଯୁଦ୍ଧ କ୍ଷମତା ବୃଦ୍ଧି କରିବା ଲକ୍ଷ୍ୟରେ ଆସିଛି। ବର୍ତ୍ତମାନ ଭାରତ ପାଖରେ 17ଟି ପାରମ୍ପରିକ ସବମରାଇନ୍ ରହିଛି, ଯେଉଁଗୁଡ଼ିକ ଦୁଇ ତୃତୀୟାଂଶ 1980 ଦଶକରେ କିଣାଯାଇଥିଲା ଏବଂ ଏବେ ସେଗୁଡ଼ିକ ସେବା ଜୀବନ ଶେଷ ହୋଇଛି। ଏ ପରିପ୍ରେକ୍ଷୀରେ ଭାରତ ନୂଆ ସବମରାଇନ୍ ଆବଶ୍ୟକ କରୁଛି। ଭାରତ ବର୍ତ୍ତମାନ ପ୍ରୋଜେକ୍ଟ 75I ଉପରେ କାମ କରୁଛି, ଯାହାଦ୍ୱାରା ନୌସେନାର କ୍ଷମତାକୁ ଆହୁରି ବୃଦ୍ଧି କରାଯିବ। ଏହି ଆକୁଲା ଶ୍ରେଣୀର ସବମରାଇନ୍ 2028 ସୁଦ୍ଧା ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ, ଯାହା 2019ରେ ସ୍ୱାକ୍ଷରିତ 3 ବିଲିୟନ ଡଲାରର ଏକ ଆନ୍ତଃ ସରକାରୀ ଚୁକ୍ତିର ଅଂଶ। ଏହି ସବମରାଇନ୍ ଅତ୍ୟାଧୁନିକ 3AM-14K Kalibr cruise ମିସାଇଲରେ ସଜ୍ଜିତ ହେବ, ଯାହାର ଆକ୍ରମଣ ପରିସର 1500ରୁ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ପୂର୍ବ ଯୋଜନାରେ 500ରୁ 600 କିଲୋମିଟର ତୁଳନାରେ ଏକ ଉନ୍ନତ ମାନର ସବମରାଇନ୍। ଅନ୍ୟପକ୍ଷେ ପୁନରୁଦ୍ଧାର କରାଯାଇଥିବା କିଲୋ ଶ୍ରେଣୀର ସବମରାଇନ୍କୁ ନୋଭାଟକ୍ କାଲିବର କ୍ରୁଜ୍ ମିସାଇଲରେ ସଜ୍ଜିତ ହେବ, ଯାହା ଭାରତୀୟ ନୌସେନାର ମାରିଟାଇମ୍ ଏବଂ ସ୍ଥଳଭାଗ ଆକ୍ରମଣ କ୍ଷମତାକୁ ବୃଦ୍ଧି କରିବ। ଏହି ସବମେରାଇନ୍ ଗୁଡ଼ିକୁ ସମସ୍ତ ଛଅଟି ଟର୍ପିଡୋ ଟ୍ୟୁବ୍ ମିସାଇଲ୍ ଉତ୍କ୍ଷେପଣ କରାଯାଇପାରିବ, ଯାହା ବର୍ତ୍ତମାନ ଭାରତୀୟ କିଲୋ ଫ୍ଲିଟ୍ରେ ମାତ୍ର ଦୁଇଟି ଟ୍ୟୁବ୍ ମାଧ୍ୟମରେ ମିସାଇଲ୍ ଉତ୍କ୍ଷେପଣ ସୀମିତ କ୍ଷମତା ତୁଳନାରେ ଏକ ଉନ୍ନତ ମାନର ସବମେରାଇନ୍ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।